ସାରା ବିଶ୍ୱ ପାଳୁଛି ଖ୍ରୀଷ୍ଟମାସ। ବିଭିନ୍ନ ଚର୍ଚ୍ଚରେ ଧୁମଧାମରେ ପାଳନ ହେଉଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ପାଇଁ ବେଙ୍ଗାଲୁରୁର ବିଭିନ୍ନ ଚର୍ଚ୍ଚରେ ଜମିଛି ଭିଡ଼। ବେଙ୍ଗାଲୁରୁ ହେବଗୁଡି ସ୍ଥିତ ଚର୍ଚ୍ଚରେ କଳାହାଣ୍ଡି ଓଡ଼ିଆ କମିଟି ପକ୍ଷରୁ ସମସ୍ତ ସଦସ୍ୟମାନେ ପାଳନ କରିଛନ୍ତି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ। କିଭଳି ପାଳନ କରାଯାଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ତେଣୁ ବେଶ ଧୁମଧାମରେ ସେଲିବ୍ରେସନ୍ କରାଯାଉଛି ପ୍ରଭୁଙ୍କର ଜନ୍ମ ଦିବସକୁ। ତେଣୁ ବାଙ୍ଗାଲୋରରେ ଆମେ ଅଛୁ, ହେବଗୋଡ଼ି ଚର୍ଚ୍ଚରେ ଅଛୁ। କିଭଳି ଏ ସେଲିବ୍ରେସନ୍ କରାଯାଉଛି ଆଜି ଆମେ ଦେଖୁଛୁ, ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଜନ୍ମ ଉତ୍ସବକୁ ବେଶ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି। କ'ଣ ରହିଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି, କ'ଣ କହିବେ, ଆଜି ମହାପ୍ରଭୁଙ୍କର ଯେଉଁ ଜନ୍ମ ଦିବସ ସେଲିବ୍ରେସନ୍ କରାହେଉଛି, ମଧ୍ୟରାତ୍ରି ଠାରୁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍।
ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ସାଧୁ ଫ୍ରାନ୍ସିସ୍ ଡିସେଲ୍ସ ଦେବାଳୟ ପରିସରରେ ଏକତ୍ରିତ ହୋଇ ଆଜି ଦିନ ସମୟରେ ଦିବ୍ୟ ଯଜ୍ଞ ଉତ୍ସବ କଲୁ ଏବଂ ସମସ୍ତଙ୍କ ପାଇଁ, ଆମ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ପାଇଁ ପ୍ରାର୍ଥନା କଲୁ, ପୃଥିବୀର ଶାନ୍ତି ପାଇଁ ପ୍ରାର୍ଥନା କଲୁ, ଭାଇଚାରା ପାଇଁ ପ୍ରାର୍ଥନା କଲୁ ଏବଂ ପ୍ରଭୁଙ୍କର ଯେଭଳି ପ୍ରେମକୁ ଆମେ ଅନ୍ୟମାନଙ୍କ ଠାରେ ପହଞ୍ଚେଇ ପାରିବୁ।
ଆଜି ସମଗ୍ର ଜଗତରେ ଦାଉଦ ନଗରରେ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ଖ୍ରୀଷ୍ଟମାସ ହେଉଛି ଏକ ପ୍ରେମର ପର୍ବ, ବନ୍ଧୁତ୍ୱର ପର୍ବ ଏବଂ ଆନନ୍ଦର ପର୍ବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଏବଂ ତାଙ୍କେ ପରିତ୍ରାଣ, ପ୍ରେମ ସମସ୍ତଙ୍କୁ ବଣ୍ଟନ କଲେ।
ଏହି ଖୁସିର ଦିନ ଆଜି 2024, ଏହି ପ୍ରଭୁଙ୍କର ଜନ୍ମଦିନ 25 ତାରିଖ। ଆଜି ଆମେ ଓଡ଼ିଶାବାସୀ ଏହି ସ୍ଥାନରେ ଉପସ୍ଥିତ ରହି ଆମେ ଏହି ହେବଗୁଡ଼ି ପାରିଶ ଆଉ ଆମେ ମାଇଗ୍ରେଣ୍ଟ ପରିବାର ସମସ୍ତେ ଏହି ଆମେ ପର୍ବ ପାଳନ କରୁଅଛୁ।
ବହୁତ ଖୁସି ଲାଗୁଛି ଆଜି ପରି ଦିନରେ ପ୍ରଭୁଙ୍କର ଜନ୍ମଦିନ ଆଉ ଶିଶୁ ଯୀଶୁଙ୍କର ଜନ୍ମଦିନ ପାଳନ କରିବାରେ ଆମମାନଙ୍କୁ ବହୁତ ଖୁସି। ଆଉ ଯଜ୍ଞରେ ପିଲାମାନଙ୍କର ଡାନ୍ସ ପ୍ରୋଗ୍ରାମ୍ ରଖାହେଇଥିଲା ହେବଗୁଡ଼ି ପାରିଶରେ। ବେଙ୍ଗଲୋର ପରି ଜାଗାରେ ଯେଉଁ ଆମେ ଓଡ଼ିଆ ମାସ୍ କରିପାରୁଛୁ ଆଉ ଓଡ଼ିଆ ଫାଦର ମାନେ ଆସୁଛନ୍ତି, ଯୋଗଦାନ ଦେଉଛନ୍ତି।
ଆମେ ଦେଖୁଥିଲୁ କ୍ୟାଣ୍ଡେଲ୍ ଲଗେଇ କିଭଳି ଭାବରେ ସେମାନେ ଆସୁଛନ୍ତି, ତାଙ୍କର ପ୍ରାର୍ଥନା କରୁଛନ୍ତି। ଯାହା ରୀତିନୀତି ଅଛି, ସବୁ ରୀତିନୀତି ଅନୁସାରେ ସେମାନଙ୍କର ଉତ୍ସବକୁ ପାଳନ କରାଯାଉଛି। ଆମେ ଯଦି କହିବା, ଯେଉଁ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଯେଉଁ ବ୍ୟକ୍ତିବିଶେଷ ମାନେ ସେମାନେ ପାଳନ କରୁଛନ୍ତି, ଆମେ ସମସ୍ତେ ମଧ୍ୟ ଆଜି ସେଲିବ୍ରେସନ୍ କରୁଛନ୍ତି। ଯେଉଁ ବଡ଼ ଦିନ କୁହାଯାଉଛି, ଯୀଶୁଖ୍ରୀଷ୍ଟ ଜନ୍ମ ଉତ୍ସବକୁ ବଡ଼ ଦିନ ରୂପେ ପାଳନ କରାଯାଉଛି। ଯେଭଳି ଭାବେ ଆମେ ବାଙ୍ଗାଲୋରର ଦୃଶ୍ୟ ଦେଖୁଥିଲେ, ତେଣୁ ଏଇଭଳି ଭାବରେ ଏଠାରେ ବେଶ ଧୁମଧାମରେ ପାଳନ କରାଯାଇଛି ବଡ଼ ଦିନ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।